କୋରଣା ସଂକ୍ରମଣର ଦ୍ଵୀତୀୟ ଲହରୀକୁ ରୋକିବା ନିମନ୍ତେ ପାରାଦୀପ ଲକ୍ ଥାନା ପୋଲିସ ପ୍ରଶାସନ ପକ୍ଷରୁ ଲକ୍ ଥାନା ଅଧୀନ 6ଟି ପଞ୍ଚାୟତର ସରପଞ୍ଚ କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରଣା କଟକଣା ଅନୁପାଳନ ପୂର୍ବକ ଅନୁଷ୍ଠିତ ଦୋଳଯାତ୍ରା ନିମନ୍ତେ ଲୋକଙ୍କ ଭିତରେ ସାମାଜିକ ଦୁରତା ଓ ମାସ୍କ ବ୍ୟବହାର କରିବା ସହିତ ଅଧିକ ଲୋକ ରୁଣ୍ଡ ନ ହେବା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ 6ଟି ପଞ୍ଚାୟତର ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ନେଇ କିପରି କୋରଣାକୁ ଦୃଷ୍ଟିରେ ରଖି ଦୋଳଯାତ୍ରା ଓ ହୋଲି ପର୍ବ ପାଳନ କରାଯିବ, ଆଜିଠାରୁ ପ୍ରତ୍ୟେକ ପଞ୍ଚାୟତର ସଚେତନତା କରାଯିବ। ଏହି ବୈଠକରେ ବିଶ୍ବାଳୀ, ଭୁତମୁଣ୍ତାଇ, ଲୁହାଗଡ, ପାରାଦୀପ ଗଡ, କୋଠି ଓ ବଗଦିଆ ପଞ୍ଚାୟତର ସରପଞ୍ଚମାନେ ଏହି ବୈଠକରେ ଉପସ୍ଥିତ ରହି ପଞ୍ଚାୟତର କୋରଣା କଟକଣାକୁ ମାନିବାର ଦାୟିତ୍ବ ଗ୍ରହଣ କରିଥିଲେ। ପାରାଦୀପରୁ ଜ୍ୟୋତିର୍ମୟୀ ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।